ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆମ ଗାଁ ପୋଖରୀରେ ଇଏ ସେକେଣ୍ଡ ବାର ମାଛ ମରା ହେଉଛି। ପ୍ରଥମ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିଥିବେ। ଇଏ ହେଉଛି ସେକେଣ୍ଡ ଫେଜ୍। ଆଜି ମାଛ ମରା ହେଉଛି ସେକେଣ୍ଡ ବାର। ତେଣୁକରି ମୁଁ ପୋଖରୀ ପଟକୁ ଯିବା ପାଇଁ ଅଲରେଡ଼ି ବାହାରି ଗଲିଣି। ଆଉ ବନିତା ଦେଖିପାରୁଥିବେ ବସିକିରି ଖାଲି ଭାବୁଛନ୍ତି ଯେ କ'ଣ ମାଛ କେତେବେଳେ ଆଣିବେ, ରୋଷେଇ କରିକି ଖାଇବି। ତ ହେଇପାରିବନି। ଆଉ ମୁଁ ଏକୁଟିଆ ଗଲେ ପ୍ରାୟ ଗୋଟେ ଭାଗ ମିଳିବ। ତମେ ବି ଚାଲୁନ, ଦୁଇ ଭାଗ ଆଣିବା। ତମେ ଗୋଟେ ସାଇଡ଼୍ରେ ଟାଣିବ, ମୁଁ ଗୋଟେ ସାଇଡ଼୍ରେ ଟାଣିବି।
ମାନେ ଜାଲ ମୁଁ ଯାଇକି ଟାଣିବି ଆଉ ମାଛ ଆଣିବ?
ହଁ, ସଫିସିଏଣ୍ଟ ଖାଇବା ଆଣିଲେ।
ନାଇଁ, ସଫିସିଏଣ୍ଟ ନାଇଁ।
ଓକେ।
ଗୋଟେ କାମ କର, ଆଗ ଥର ଯୋଉ ମାଛ ଭାଗ ହେଲା, ଆମେ ଝିଅ ସାଙ୍ଗରେ ଯାଇଥିଲୁ ମାଛ ଆଣିବା ପାଇଁ।
ହଁ,
ତ ସେଇ ହିସାବରେ ଆମର ଯିବାଟା କ୍ୟାନସେଲ। ଏଥର ତମେ ଯାଇକି ଜାଲ ଟାଣିବ, ପ୍ଲସ୍ ଗାଁରେ ଯୋଉ ଭାଗ କରନ୍ତି ସେ ଭାଗ ଆଣିବ, ପ୍ଲସ୍ ଯାହା ବିକ୍ରି କରିବେ ସେଇଟା ବି ଆଣିବ। କାରଣ ହଁ, ନାଇଁ, ଟିକେ ଅଧିକା ଆଣିବା ଦରକାର।
ମାନେ ସବୁ ମାଛ ଆମ ଘରେ ନେଇ ଖାଇବା ନାଇଁ କି? ଆଉ ଗାଁ ବାଲା କେହି ଖାଇବେ ନାହିଁ?
ନାଇଁ, ସମସ୍ତେ ତ ଖାଇବେ ଯେ, କାରଣ ସବୁ ମାଛରୁ ଆମ ପୋଖରୀ ମାଛଟା ବହୁତ ଟେଷ୍ଟ ହେଲା।
ହଁ,
ତ ସେଥିପାଇଁ କହୁଛି ଟିକେ ବେଶିକି ଆଣିବା ଦରକାର। ଝିଅର ବି ପସନ୍ଦ ମାଛ।
ତ ସାଙ୍ଗମାନେ ଯିବା, ମୁଁ ବାହାରି ଯାଇଛି ଅଲରେଡ଼ି ପୋଖରୀକୁ। ପୋଖରୀ ପଟକୁ ଯିବା, ମାଛ କେମିତି ଲାଗୁଛନ୍ତି ଆଉ କେମିତି ମାଛ ମିଳୁଛନ୍ତି ଦେଖନ୍ତୁ। କିଛି କଥା ନୁହେଁ, ଖାଲି ମଜା କରିଦେଉଥିଲି। ତ ପୋଖରୀ କ'ଣ ଝିଅ ଛୁଆମାନେ ଯାଆନ୍ତି ମାଛ ଧରିବା ପାଇଁ? ଖାଲି ଆମେ ପୁଅମାନେ ଯିବୁ, ମାଛ ଧରିବୁ, ଆଣିବୁ। ତ ସେମାନେ ଖାଲି ବସିକି ଖାଇବେ। ଖାଲି ମୁଁ ମଜାକରେ କହିଦେଉଥିଲି ସେମିତି ଦୁଇ ଭାଗ ମିଳିବ ବୋଲି। ଆଉ ତ ଚାଲନ୍ତୁ ଯିବା, ପୋଖରୀ ପଟକୁ ଯିବା, ମାଛ ଧରା ଦେଖିବା। ଦେଖୁଥିବେ ମୁଁ ଚାଲିଲି ବର୍ତ୍ତମାନ ପୋଖରୀ ଦିଗକୁ। ଆଜି ଆମ ଗାଁ ପୋଖରୀରେ ପୁଣି ମାଛ ମରା ହେଉଛି। ତ ଦେଖାଯାଉ ପୋଖରୀକୁ ଯିବା, ପୋଖରୀରେ କେମିତିକା ମାଛ ଧରା ହେଉଛି ଆଉ ତା ସାଥିରେ ଆମେ ବି କିଛି ଧରିବା। ଭିଡ଼ିଓରେ ସାଙ୍ଗମାନେ ଜାଣିଥାନ୍ତୁ। ଆମର ଝିଆରୀ ପଛପଟେ ସାଇକେଲରେ କେମିତି ବସିଛନ୍ତି ଦେଖୁଛ ନା? ସିଏ ବି କହିଲା, କାକା ମୁଁ ବି ଯିବି, ବଡ଼ ବଡ଼ ମାଛ ଦେଖିକି କହିଲା। ସେଇଥିପାଇଁ ମୁଁ ତାକୁ ନେଇ ଆସିଛି ମାଛ ଧରିବା ପାଇଁ। ପୋଖରୀ କଣ ଟିକେ ଲାଗିଛି ଜାଣିପାରିଲ ନାହିଁ ନା କି? ଆଚ୍ଛା, ମୁସ୍କିଲ ଲୋକ। ଖାଲି ଜାଲ, ହଁ, ଖାଲି ଜାଲ। ଆଏ ସୁଜିତ ଧାରେ ନା କିଛି ଦେଖ, ମାଛ ପ୍ରବଳ ଅଛନ୍ତି ମ। କଣ ମାଛ କହିଲେ ମାଛ ଅଛନ୍ତି ନା। ଆଉ ଦେଖନ୍ତୁ କେମିତି ମାଛ ମାନେ କୋଉ ଟାଇପରେ ଜାଲକୁ ଟାଣିକି ସାଇଡକୁ ଆଣୁଛନ୍ତି ଦେଖନ୍ତୁ। ଆଉ କିଛି ଲୋକ ଅଛନ୍ତି ଖାଲି ବତେଇବାରେ ବ୍ୟସ୍ତ, ସେମାନେ ବଡ଼ ପଣ୍ଡିତ। ଆମ ଝିଆରୀ ଛୁଆ ବି ତଳେ ମାନେ ମାଛକୁ ଦେଖିବି ବୋଲି ସେ ଅପେକ୍ଷାରେ ଅଛି। ସେଇଟା ପୁରୁଣାଟା ମୋ ପୁରୁଣାଟା ବଡ଼ଟା, ପୁରା ବଡ ମାଛଟା। ଆ ଥରେ ପଡବ ଯେ।
ସେମିତି ନାହିଁ, ସେ କହିବ ନାହିଁ, କହିବ ନାହିଁ, କିଛି କହିବ ନାହିଁ, ସେଇ ନା ଧରିବ ନାହିଁ।
ଧର ଧର ଦେଖିଆ ଧର।
ବାରି ଆସ।
ଭିଡ଼ିଓ ଛାଡ଼ ଆଜି ପୁରା ତୁମରି।
ବେଙ୍ଗଡ଼ ଥିଲା।
ବାହାରି ଯିବେ, ବାହାରି ଯିବେ ସିଆଡ଼େ। ଗୋଟେ ସାଇଡରୁ କରି କରି ନିଅ। ବଡ ମାଛ ଗୋଟେ ଛାଡ଼ିବେ ନାହିଁ, ତୋର ଭାଗ କଟିଯିବ ବେ ଡେଙ୍ଗା।
ଖଡ଼ିରେ ଢୁକୁଛି, ସେ ଖଡ଼ିରେ ଢୁକୁଛି।
ତାପରେ ଘର କରାହେଇଛି ମାଛ ରହିବା ପାଇଁ। ମୁଣ୍ଡଟା ଘୁରେଇ ଦେଲ ନାଇଁ ଟର୍ନିଂ ମାରି ଦେଇଛ।
ସେ ଢୁକଲା ନା ବାହାରିବନି ସିଏ। ଖୋଲ ଜାଲଟା, ତଳରେ ହାତ ମାର। ଏ ଲୁଗାରେ ଦେଖ, ଲୁଗାରେ।
ତୁମେ ଗୋଟେ ମାଛକୁ ଖୋଲିକି ଯଦି 2 ଘଣ୍ଟା କରିବ, କେତେବେଳେ ଆଉ ଆର କରିବ ତୁମେ?
ଗିରି ଖେଲି ବାହାରି ଯା ନାଇଁ ଭାବୁଛନ୍ତି।
କୋଉଟା, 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 କୋଉଟା ଧରେ ହେଲେ ପଳେଇଲା।
ଗୋଟେ ପାଇବେ ନାଇଁ ପାଇବେ ନିଶ୍ଚୟ।
ଆମ ବଡ଼ ପୋଖରୀରେ ଯେତିକି ମାଛ ନାହିଁ, ଆପଣମାନେ ଦେଖିପାରୁଥିବେ ଏଇ ଛୋଟିଆ ପୋଖରୀଟାରେ ଯୋଉ ରେଞ୍ଜରେ ମାଛ ନାଗିଛନ୍ତି, ପୁରା ଲାଜବାବ ମାଛ। ତ ଚାଲନ୍ତୁ ଯିବା, ମାଛ ଟିକେ ଦେଖିଦେବା। ସାଇଜ ମାଛ ଗୋଟେ ସାଇଡିକି ଦେଇଦିଅ।
ମାଛଟା କାଟା ହଉଛି।
ଜାଲ ଶୁଖାଅ, ଜାଲ ଶୁଖାଅ। କହିବେ କେ?
କିଏ କାଟିବ?